ଛାତ୍ରଛାତ୍ରୀଙ୍କ ଲୁକ୍କାୟିତ ପ୍ରତିଭାର ବିକାଶ ପାଇଁ ପ୍ରମେୟ ଏବଂ ନ୍ୟୁଜ୍ ସେଭେନର ନିଆରା ପଦକ୍ଷେପ। ଉତ୍ତର ଓଡ଼ିଶା ସଂସ୍କରଣରେ ପ୍ରମେୟ ଏବଂ ନ୍ୟୁଜ୍ ସେଭେନ ପକ୍ଷରୁ ଆୟୋଜନ କରାଯାଇଥିଲା ଚିତ୍ରାଙ୍କନ ପ୍ରତିଯୋଗିତା। କାର୍ଯ୍ୟକ୍ରମର ନାମ ରହିଥିଲା ତୂଳିରେ ଶ୍ରୀ ଜଗନ୍ନାଥ। ଉଦ୍ଦେଶ୍ୟ ଥିଲା ଛାତ୍ରଛାତ୍ରୀଙ୍କ ଲୁକ୍କାୟିତ ପ୍ରତିଭା ବିକାଶ ସହିତ ଜଗତର ନାଥ ଜଗନ୍ନାଥଙ୍କ ସମ୍ପର୍କରେ ଆଧ୍ୟାତ୍ମିକ ଜ୍ଞାନର ବିକାଶ। ସବ୍ ଜୁନିୟର, ଜୁନିୟର ଏବଂ ସିନିୟର ଆଦି କ୍ୟାଟେଗୋରୀ ଅନୁଯାୟୀ ବାଲେଶ୍ୱର ଜିଲ୍ଲାରେ ବିଭିନ୍ନ ବିଦ୍ୟାଳୟରୁ ମୋଟ 1500 ଛାତ୍ରଛାତ୍ରୀ ଭାଗ ନେଇଥିଲେ। ଏନେଇ ବାଲେଶ୍ୱର ଭେନ୍ୟା ପାରାଡାଇଜ୍ଠାରେ ଆୟୋଜିତ ପୁରସ୍କାର ବିତରଣ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଶିକ୍ଷାବିତ୍ ପଙ୍କଜ କୁମାର ଜେନା ଯୋଗଦେଇ ପ୍ରମେୟ ଏବଂ ନ୍ୟୁଜ୍ ସେଭେନର ଏହି କାର୍ଯ୍ୟକ୍ରମକୁ ପ୍ରଶଂସା କରିଥିଲେ। ଅନ୍ୟତମ ଅତିଥି ଭାବେ କବି ପ୍ରଶାନ୍ତ ଦାସ, ପ୍ରମେୟ ଉତ୍ତର ଓଡ଼ିଶା ସଂସ୍କରଣ ମୁଖ୍ୟ କମଳାକାନ୍ତ ପତି, ବିସିଟି ମହାବିଦ୍ୟାଳୟର ଉପାଧ୍ୟକ୍ଷ ସଞ୍ଜୀବ ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ପରିଶେଷରେ 30 ଜଣ କୃତି ଛାତ୍ରଛାତ୍ରୀଙ୍କୁ ଅତିଥି ପୁରସ୍କାର ପ୍ରଦାନ କରିଥିଲେ।
ଏଇ ଯେଉଁ ଜଗନ୍ନାଥ ସଂସ୍କୃତିକୁ ଯେଉଁ ବିଭ୍ରାନ୍ତ କରାହେଉଛି, ସେ ବର୍ତ୍ତମାନର ସମୟ ଆସିଛି ଯେ ଏଇ ଯେଉଁ ଛୋଟ ଛୋଟ ଛାତ୍ରଛାତ୍ରୀ ଅଛନ୍ତି, ସେମାନଙ୍କ ଭିତରେ ଜଗନ୍ନାଥ ଚେତନାଟାକୁ ଉଜାଗର କରିବାର। ଏଇ ଉଦ୍ଦେଶ୍ୟରେ ପ୍ରମେୟ 4 ବର୍ଷ ଧରିକି ଜଗନ୍ନାଥ ସଂସ୍କୃତି ଉପରେ ଜଗନ୍ନାଥଙ୍କର ଚିତ୍ର ଆଙ୍କିବା ପାଇଁ ଗୋଟେ ସୁଯୋଗ ସୃଷ୍ଟି କରିଛି। ଆଉ ଏହାଦ୍ୱାରା ପିଲାମାନେ ଯେଉଁ କିଛି ସମୟ ଚିତ୍ର ଆଙ୍କୁଛନ୍ତି, ସେମାନେ ଗୋଟେ ନିର୍ଦ୍ଦିଷ୍ଟ ଭାବଧାରାରେ ଜଗନ୍ନାଥ ଚିନ୍ତନ କରିକି ଚିତ୍ର ଆଙ୍କୁଛନ୍ତି ଆଉ ସେମାନେ ଜଗନ୍ନାଥ କିଏ ବୁଝୁଛନ୍ତି।
ନା, ବାସ୍ତବରେ ପ୍ରମେୟର ଏବଂ ନ୍ୟୁଜ୍ ସେଭେନର ଯେଉଁ ମିଳିତ ଆନୁକୂଲ୍ୟରେ ଯାଇ ଯେଉଁ ପ୍ରୟାସ କରାଯାଉଛି, ଏ ପ୍ରୟାସକୁ ନିଶ୍ଚିତ ଭାବରେ ସବୁ ବର୍ଗରେ ସମସ୍ତେ ଧନ୍ୟବାଦ ଦେବା ଉଚିତ। ବହୁତ ଖୁସି ଲାଗୁଛି, ବହୁତ ଖୁସି ଅନୁଭବ ହେଉଛି। ବହୁତ ସ୍କୁଲର ପିଲାମାନେ ପାର୍ଟିସିପେଟ୍ କରିଥିଲେ ଏବଂ ତାଙ୍କର ଯେଉଁ ବିଷୟବସ୍ତୁ ଥିଲା, ସେ ବିଷୟବସ୍ତୁ ମଧ୍ୟ ବହୁତ ଆକର୍ଷଣୀୟ ବିଷୟବସ୍ତୁ ଥିଲା ଏବଂ ସେମାନେ ତୁଳି ମାଧ୍ୟମରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପ୍ରତିମୂର୍ତ୍ତି ଯେଉଁ ପ୍ରତିପାଦିତ କରିଛନ୍ତି, ବହୁତ ଖୁସି ଲାଗିଲା ଆସିକି।
ମୁଁ ପ୍ରମେୟ ନ୍ୟୁଜ୍ ଚ୍ୟାନେଲକୁ ବହୁତ ଧନ୍ୟବାଦ ଜଣାଇବାକୁ ଚାହୁଁଛି ମୋତେ ଏଇ ଅପରଚ୍ୟୁନିଟି ଦେବା ପାଇଁ। ମୁଁ ଯାହା ବି ଇନ୍ସପିରେସନ୍ ମୋତେ ଯାହା ବି ମିଳିଛି, ମୋ ବଡ଼ବାପା, ମୋ ବଡ଼ ଭାଇ, ମୋ ବଡ଼ବାପା ବିଶ୍ୱଜିତ ପ୍ରମାଣିକ, ମୋ ବଡ଼ ଭାଇ ଆଦର୍ଶ ପ୍ରମାଣିକ ଆଉ ମୋ ମାମୁଁ ନିର୍ମଳ ଲେଙ୍କାଙ୍କ ଦ୍ୱାରା ହିଁ ମୁଁ ଏତିକି ଇନ୍ସପିରେସନ୍ ପାଇଛି। ଯାହା ବି ମୁଁ କରୁଛି, ମୁଁ ତାଙ୍କ ଦ୍ୱାରା ହିଁ ପାଇଛି।
ତୂଳିରେ ତୂଳିରେ ଜଗନ୍ନାଥ ଯେ ପ୍ରମେୟ କରିଛି, ସେଥିରେ ମୁଁ ଜଜ୍ ଥିଲି। ଭାରି କଷ୍ଟ ହେଲା ବାଛିବା ପାଇଁ, କାହିଁକିନା 20ଟି ସ୍କୁଲରୁ ଆସିଥିଲା ପାଖାପାଖି 1400 1500 ପେଣ୍ଟିଂ। ସେଥିରୁ ବାଛିବା ଏତେ କଷ୍ଟ ହେଲା। ଆମେ ତାକୁ ତା ଭିତରୁ ଏତେ ସୁନ୍ଦର ସୁନ୍ଦର କରିଥିଲେ ପିଲାମାନେ, ବାଛିବା ବହୁତ କଷ୍ଟ ହେଲା। ତା ଭିତରୁ ଆମେ 30ଟି ପିଲାକୁ ବହୁତ କଷ୍ଟରେ ବାଛିଲୁ। ଯାହା ହଉ, ଭଲ କରିଥିଲେ, ବାଛି ଆମେ ସିଲେକ୍ଟ କରିଛୁ। ସମସ୍ତେ ଆଜି ଆସିଛନ୍ତି, ପ୍ରାଇଜ୍ ନେଇଛନ୍ତି, ଭାରି ଖୁସିର କଥା।